ଅଣ୍ଡା ଆଳୁ ସିଝିଗଲାଣି, ଦେଖନ୍ତୁ, ଧୂଆଁ ହେଇଗଲା। ସିଝିଗଲାଣି। ଥଣ୍ଡା ହେଇଗଲେ ମୁଁ ଆକୁ ଛଡ଼େଇ ନେବି। ଅଣ୍ଡା ଚୋପା ଆଉ ଆଳୁ ଚୋପା ଛଡ଼େଇ ନେବି। ଆଉ ଏବେ ଭାତଟା ବସେଇଦେବା। ଭାତ ବସେଇଦେଲି। ତାପରେ ମୁଁ ଅଣ୍ଡା ଆଳୁକୁ ବାହାର କରିନେଉଛି। ବାହାର କରିନେଇଛି। ଏ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଇଗଲେ ତାକୁ ଛଡ଼େଇବି। ଗରମ ଗରମ ଛଡ଼େଇ ହେବନି ଭଲସେ। ଅଣ୍ଡା ଆଳୁକୁ ସିଝେଇକି ଥଣ୍ଡା ହେଲା, ତାପରେ ଚୋପା ଛଡ଼େଇ ନେଇଛି। କଢ଼େଇ ଗରମ କରିନେଇଛି। ଅଣ୍ଡାକୁ ଭାଜି ନେବା ଭଲସେ। ସୋରିଷ ତେଲ ଦେଇଦେଲି। ହଳଦୀ ବି ଦେଇଦେବା। ଅଣ୍ଡାକୁ ଲାଲ ଲାଲ କରି ଭାଜି ନେବା। ଅଣ୍ଡାକୁ ଭାଜି ହେଇଗଲାଣି, ଏବେ ଆଳୁ ଦେଇଦେବି। ଆଳୁକୁ ଟିକେ ନ ଭାଜିଲେ ଭଲସେ ଭଲ ଲାଗିବନି। ଭାଜିକି ଦେଲେ ଭଲ ଲାଗିବ। ଅଣ୍ଡାକୁ ବାହାର କରିନେବା। ଆଳୁ ଭାଜି ହେଉଥାଉ, ଅଣ୍ଡାକୁ ବାହାର କରିନେବା। ଅଣ୍ଡା ଭାଜି ହେଇଗଲାଣି ନା। ଆଉ କିଛି ସେ ଅଣ୍ଡା ଭଜା ତେଲରେ ଟିକେ ସୋରିଷ ତେଲ ଦେଇଦେବା। କିଛି ଚିନି ଦେଇଦେବା। ଗୁଜୁରାତି, ଡାଲଚିନି, ଗୋଟେ ଲବଙ୍ଗ ଦେଇଦେଲି। ପିଆଜ ଦେଇଦେବା। ଲୁଣ ଦେଇଦେବା ପିଆଜରେ ସ୍ୱାଦ ଅନୁସାରେ। ମୁଁ ଆଉ ତରକାରୀ ଦେବିନି, ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ପିଆଜଟା ନରମ ହେଇଯିବ। ଟମାଟୋ ଦେଇଦେବା। ଟମାଟୋ ଥିଲାନି, ମୁଁ ପଡ଼ିଶା ଘରୁ ମାଗିକି ଆଣିଲି ଗୋଟେ ଟମାଟୋ। ଆଣିଲେ ତାଙ୍କୁ ପୁଣି ଦେବି। ମୁଁ ରେଡ଼୍ ଟମାଟୋ। ଅଦା ରସୁଣ ପେଷ୍ଟ ଦେଇଦେବା।
ହଳଦୀ ପାଉଡ଼ର ଦେଇଦେବା। ଲଙ୍କା, ସ୍ଲୋ ଫ୍ଲେମ୍ରେ ଆମେ 5 ମିନିଟ୍କୁ କଷିବା। 5 ମିନିଟ୍ ହେଇଗଲାଣି, କିଛି ପାଣି ଦେଇଦେବା। କିଛି ପାଣି ଦେଇକି କଷିବା। ପାଣି ନ ଦେଇ କଷିଲେ ମସଲାଟା ତେଲରେ ଭାଜି ହେଇଯିବ, ଏଇଟା ପିତା ଲାଗିବ। ପାଣି ଦେଇ କଷିଲେ ମସଲାଟା ଭଲ ଭାବେ ସିଝିବ, ପୋଡ଼ିବନି ମସଲାଟା, ଆଉ ତରକାରୀର ଭଲ ଟେଷ୍ଟ ରହିବ। ଅଣ୍ଡା ଆଳୁ ଦେଇଦେବା, ଦେଇକି 10 ମିନିଟ୍ କଷି ନେବା। ପାଣି ଦେଇଦେବା। ଏଗ୍ କରି ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଗରମ ମସଲା ଦେଇଦେବା। ଆମର ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ମସଲା ଦେଇଦେଲି। ବହୁତ ସୁନ୍ଦର ଦେଖାଯାଉଛି ଆଜି ଅଣ୍ଡା ଆଳୁ ଝୋଳ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ମୁଁ ଭୁଲରେ କହିଦେଲି ଏଇଟା ଗରମ ମସଲା, ଏଇଟା ହେଲା ମିଟ୍ ମସଲା। ମିଟ୍ ମସଲା ଦେଲେ ବହୁତ ଟେଷ୍ଟି ହୁଏ, ଚିକେନ୍ ମସଲା, ଗରମ ମସଲା ଠାରୁ। ମୁଁ ଭଲ ଭାବରେ ବେଲାରେ ଢାଳି ନେବି। ଦେଖନ୍ତୁ, ଅଣ୍ଡା ଆଳୁ ଝୋଳ ହେଇଗଲା। ଏବେ ଆମେ ବାଇଗଣ ପୋଡ଼ିକି ଭର୍ତ୍ତା ବନେଇ ନେବା। ବାଇଗଣକୁ ମୁଁ କାଟି ନେଇଛି ମଝିର, ତା ଭିତରେ ସୋରିଷ ତେଲ ଦେଇଦେଇଛି। ଏବେ ଗ୍ୟାସ୍କୁ ଅନ୍ କରିନେବା। ବାଇଗଣକୁ ପୋଡ଼ି ନେବା। ବାଇଗଣ ପୋଡ଼ା ହେଇଗଲା। ମୁଁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ନେଇଛି। 2ଟା କଞ୍ଚା ଲଙ୍କା, 2ଟା ରସୁଣ, ଲୁଣ ଦେଇକି ଆଗେ ଚକଟି ନେବି ତାକୁ। ମୁଁ ତ ନୂଆ ବାହା ହେଇକି ଆସିଥିଲି, ମୋତେ ମୋ ନଣନ୍ଦମାନେ ଶିଖେଇଥିଲେ ଖାଇବା। ମୁଁ ନହେଲେ ବାଇଗଣ ପୋଡ଼ା ଖାଏନି କି କିଛି ଖାଏନି ୟାକୁ। ଲେମ୍ବୁ ଟେଷ୍ଟି ଲାଗିବ। ସିନା ତେନ୍ତୁଳି ଖଟା ଦେଇକି ଖାଆନ୍ତି। ତେନ୍ତୁଳି ଖଟା ଦେବିନି, ଲେମ୍ବୁ ଦେଇଦେଉଛି। ବାଇଗଣ ଚକଟା ହେଇଗଲା। ଏବେ ଭାତ ବାଢ଼ିକି ନେବି ଖାଇବା ପାଇଁ।
ଆଳୁ ଭଲ ଲାଗେ, ଟିକେ ଆଳୁ ଟିକେ ବେଶୀ କରି ନେବି। ଆଉ 2ଟା ଅଣ୍ଡା, ଆଳୁ ଝୋଳ ଏବେ ରଖିଦେବା, ବାବୁ ଆସିଲେ ଖାଇବ। ମୋର ଲଞ୍ଚ, ଆଜିର ଲଞ୍ଚ ଦେଖନ୍ତୁ, ଅଣ୍ଡା, ବାଇଗଣ ଛେଚା, ବାଇଗଣ ଭର୍ତ୍ତା ଆଉ ଭାତ।